ଯେଉଁ କାର୍ଯ୍ୟକ୍ରମଟେ ଆଜି ଚାଲିଥିଲା, ସେଇଟା ବହୁତ ବହୁତ ଭଲ ପଦକ୍ଷେପ। ସେଥିରେ ତିନୋଟି ଇ ବିଷୟରେ ମୁଁ କଥା ହେଇଥିଲି। ଗୋଟେ ହେଉଛି ଏଜୁକେସନ୍, ଗୋଟେ ହେଉଛି ଏନଭାରମେଣ୍ଟ, ଆଉ ଗୋଟେ ହେଉଛି ଇକୋନୋମି। ଏଜୁକେସନ୍ ତ ଆମ ପାଖରେ ଅଛି ଅଲରେଡ଼ି, କାହିଁକିନା ଯେଉଁ ଏଇ କବିତା ଆସର ଚାଲିଥିଲା, ଯେଉଁ କବିମାନେ ଥିଲେ, ତାଙ୍କ ପାଖରେ ଏଜୁକେସନ୍ ବହୁତ ମାତ୍ରାରେ ଅଛି। ଦ୍ୱିତୀୟ ଜିନିଷଟି ହେଲା, ତାଙ୍କ ମାଧ୍ୟମରେ କେମିତି ଆମ ଭାରତର ଇକୋନୋମିକୁ ସୁଦୃଢ଼ କରାଯାଇପାରିବ, କେମିତି ଆମ ଓଡ଼ିଶାର ଇକୋନୋମିକୁ ଷ୍ଟ୍ରଙ୍ଗ କରାଯାଇପାରିବ, ତତ୍ ସହିତ ଆମ ଏନଭାରମେଣ୍ଟକୁ ବି ମଧ୍ୟ ଷ୍ଟ୍ରଙ୍ଗ କରାଯାଇପାରିବ। କାହିଁକି ନା ବିନା ଏନଭାରମେଣ୍ଟରେ ଆମର ମସ୍ତିଷ୍କ ଭଲ କାମ କରିବ ନାହିଁ। ଆମର ଯେଉଁ ମସ୍ତିଷ୍କ ଯଦି କାମ ଆମେ ନ କରିବ, ଆମେ ଇକୋନୋମିକ୍ ଡେଭଲପମେଣ୍ଟ କଥା ଚିନ୍ତା କରିପାରିବୁ ନାହିଁ। ତେଣୁ ଏଜୁକେସନ୍ ମାଧ୍ୟମରେ ଇକୋନୋମି ଆଉ ଏନଭାରମେଣ୍ଟର ସମନ୍ୱୟ ରକ୍ଷା କରିବାର ଯେଉଁ ମୋର ଅଭିବ୍ୟକ୍ତିଟା ଦେଇଥିଲି, ସେଟାକୁ ଯଦି ଆମେ ସୁଚାରୁ ରୂପେ ପାଳନ କରିବା, ଆମେ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାର ସ୍ୱପ୍ନକୁ ଆମେ ସାକାର କରିପାରିବା ବୋଲି ମୋର କାହିଁ ଦୃଢ଼ ମନେ ହୁଏ।